ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜାତୀୟ କଂଗ୍ରେସ ଦଳର ସଭାପତି ମଲ୍ଲିକା ଖଡ଼ଗେ, ଯୁବ ମାନସର ପ୍ରତୀକ, ଜାତୀୟ କଂଗ୍ରେସର ନେତା, ଯେ ସ୍ୱପ୍ନ ଦେଖୁଛନ୍ତି ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନକୁ ବଞ୍ଚାଇବା ପାଇଁ, ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ଓଡ଼ିଶାର ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏବଂ ଆମର ବାଲେଶ୍ୱର ଜିଲ୍ଲାର କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା, ସଭାପତିଠୁ ଆରମ୍ଭ କରି ବ୍ଲକ ପୂର୍ବତନ ସଭାପତିଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ପୁଣି ଥରେ କଂଗ୍ରେସ ଦଳର ଟିକଟ ମିଳିଥିଲା, ମିଳିଛି। ସେଟା ନିଶ୍ଚିତ ମୋ ପାଇଁ ଆନନ୍ଦ ଗର୍ବର ବିଷୟ। ଏବଂ ନୂତନ କରି ରେମୁଣା ମାଟିରେ ପୁଣି ଯେଉଁ ସ୍ୱପ୍ନ 2009ରୁ 14 ବିଧାୟକ ଥିଲାବେଳେ ଯେଉଁ କାର୍ଯ୍ୟକ୍ରମ କରିଥିଲି, ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ସରକାର କଂଗ୍ରେସ ଇଣ୍ଡିଆ ମେଣ୍ଟ ସରକାର ଓଡ଼ିଶାରେ ଆସିବା ପାଇଁ ରେମୁଣା ମାଟିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କୁ ଜୟଯୁକ୍ତ କରିବା ସହିତ ରେମୁଣା ମାଟିରୁ ପୁଣି ଥରେ ମୋତେ ଆଶୀର୍ବାଦ କରିବେ, ପୁଣି ବିଧାୟକ କରିବେ, ସେ ଦୃଢ଼ ବିଶ୍ୱାସ।
କଣ ମୁଦ୍ଦା ରହିବ ଆପଣଙ୍କର? ମୁଦ୍ଦା କଣ ରହିବ?
ମୁଦ୍ଦା ଶୁଣନ୍ତୁ, ବହୁତ କାମ ହେଇଛି 9ରୁ 14। ବାକି କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ବାତ୍ୟାସ୍ଥଳୀ ଯେଉଁ ଆମର କଳମଗଡ଼ିଆ ତାଳପଦାଠୁ ନିଧିପଡ଼ା ପାଇ ପର୍ଯ୍ୟନ୍ତ, ଗୁଡ଼ପାଇ ପର୍ଯ୍ୟନ୍ତ ଯେଉଁ ସେଲ୍ଟର ବାତ୍ୟାସ୍ଥଳୀ କାର୍ଯ୍ୟକାରୀ ହେଇଛି, ଆହୁରି ସେ କ୍ଷେତ୍ରରେ ଆଗକୁ ନେବା ପାଇଁ, ବିଶେଷ କରି ବେରୋଜଗାର ଯୁବକମାନଙ୍କର ଯେଉଁ ନିଯୁକ୍ତି ସମସ୍ୟା ହେଇଛି, ରେମୁଣା ଅଞ୍ଚଳ ଏକ ଶିଳ୍ପାଞ୍ଚଳ ହେଇଥିଲା ଭିତରେ 1980ରୁ 90 କଂଗ୍ରେସ ସରକାର ଥିଲା ଭିତରେ ଯେଉଁ ଶିଳ୍ପାୟନ ହେଇଥିଲା, ସେ ରୁଗ୍ଣ ଅବସ୍ଥା। ରେମୁଣା ମାଟିରେ ପୁଣି ଶିଳ୍ପ ହସିବ ଏବଂ ଯୁବକମାନେ ନିଯୁକ୍ତି ପାଇବେ, ଏଇଟା ନିଶ୍ଚିତ ଭାବରେ ମୋର ସଂଗ୍ରାମ। ଶୁଣନ୍ତୁ, ଲୋକଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଧୁନା ଆଜି ପର୍ଯ୍ୟନ୍ତ ରହିଛି, କାହିଁକି ନା ସବୁବେଳେ ରେମୁଣା ମାଟି ପାଇଁ ନିଜକୁ ସମର୍ପି ଦେଇଛି। ଯେଉଁ ସମସ୍ୟା ଆସିଛି, ସେ ସମସ୍ୟାକୁ ପାଥେୟ କରିକି ଲୋକ ପାଖକୁ ଯାଇଛି ଏବଂ ମୋର ବିକାଶଟା ଦେଖିଛନ୍ତି 2009ରୁ 14। ମୁଁ ଆଶା କରେ ରେମୁଣାର ମାଟିର ପାଇଁ ମୁଁ ସମର୍ପିତ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ସମର୍ପିତ ଏବଂ ଦଳମତ ନିର୍ବିଶେଷରେ ପୁଣି ରେମୁଣା ମାଟି ହସିବ ଏବଂ ସେମାନେ ମୋତେ ଜୟଯୁକ୍ତ କରିବା, ଆଗେ ମାଟି ତାପରେ ପାର୍ଟି, ସେଇ ହିସାବରେ ମୋର ଦୃଢ଼ ବିଶ୍ୱାସ ରହିଛି।